ଆଜି ଏବଂ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଦେଶର ବଡ଼ ବଡ଼ 35ଟି ସହରରେ ପ୍ରତିବାଦ କରାଯିବ। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଏହି ସୂଚନା ଦେଇଛନ୍ତି। ଏଥିପାଇଁ ବିଭିନ୍ନ ସହରକୁ କଂଗ୍ରେସର ପ୍ରମୁଖ ନେତାମାନେ ଯିବେ ଆଉ ଆନ୍ଦୋଳନରେ ସାମିଲ ହେବେ। ଆସନ୍ତାକାଲି ଭୁବନେଶ୍ୱର ସମେତ 31ଟି ସହରରେ ପ୍ରତିବାଦ ହେବ। ରାହୁଲ ଗାନ୍ଧୀ ଲୋକସଭା ସଭ୍ୟପଦ ହରାଇବା ପରେ ଏହାକୁ ନେଇ କଂଗ୍ରେସ ପ୍ରତିବାଦ ଜାରି ରଖିଛି। ଆନ୍ଦୋଳନ ବେଳେ ରାହୁଲ ଗାନ୍ଧୀ ପ୍ରସଙ୍ଗ ସହିତ ନୀରବ ମୋଦି ଏବଂ ଲଳିତ ମୋଦିଙ୍କୁ କ୍ଲିନ୍ଚିଟ୍ ଦେବା ପ୍ରସଙ୍ଗ ମଧ୍ୟ କଂଗ୍ରେସ ଉଠାଇବ ବୋଲି କହିଛି। ଆଜି ଲକ୍ଷ୍ନୌ, ଜାମ୍ମୁ କାଶ୍ମୀର, ହାଇଦ୍ରାବାଦ, ଚଣ୍ଡିଗଡ଼ରେ କଂଗ୍ରେସ ଆନ୍ଦୋଳନ କରିବା ସହ ସାମ୍ବାଦିକ ସମ୍ମିଳନୀ କରିବ। ଆଜି ଏବଂ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଦେଶର ବଡ଼ ବଡ଼ 35ଟି ସହରରେ ପ୍ରତିବାଦ କରାଯିବ। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଏହି ସୂଚନା ଦେଇଛନ୍ତି। ଏଥିପାଇଁ ବିଭିନ୍ନ ସହରକୁ କଂଗ୍ରେସର ପ୍ରମୁଖ ନେତାମାନେ ଯିବେ ଆଉ ଆନ୍ଦୋଳନରେ ସାମିଲ ହେବେ। ଆସନ୍ତାକାଲି ଭୁବନେଶ୍ୱର ସମେତ 31ଟି ସହରରେ ପ୍ରତିବାଦ ହେବ। ରାହୁଲ ଗାନ୍ଧୀ ଲୋକସଭା ସଭ୍ୟପଦ ହରାଇବା ପରେ ଏହାକୁ ନେଇ କଂଗ୍ରେସ ପ୍ରତିବାଦ ଜାରି ରଖିଛି। ଆନ୍ଦୋଳନ ବେଳେ ରାହୁଲ ଗାନ୍ଧୀ ପ୍ରସଙ୍ଗ ସହିତ ନୀରବ ମୋଦି ଏବଂ ଲଳିତ ମୋଦିଙ୍କୁ କ୍ଲିନ୍ଚିଟ୍ ଦେବା ପ୍ରସଙ୍ଗ ମଧ୍ୟ କଂଗ୍ରେସ ଉଠାଇବ ବୋଲି କହିଛି। ଆଜି ଲକ୍ଷ୍ନୌ, ଜାମ୍ମୁ କାଶ୍ମୀର, ହାଇଦ୍ରାବାଦ, ଚଣ୍ଡିଗଡ଼ରେ କଂଗ୍ରେସ ଆନ୍ଦୋଳନ କରିବା ସହ ସାମ୍ବାଦିକ ସମ୍ମିଳନୀ କରିବ।